ରାଉରକେଲା ପୋଲିସକୁ ସଫଳତା। ସୁନା ବନ୍ଧକ ରଖି ଋଣ ଦେଇ ପରେ ସୁନା ଫେରସ୍ତ ନକରି ବିକ୍ରି କରୁଥିବା ଏକ ରାକେଟକୁ ଧରିବାରେ ଟାଙ୍ଗରପାଲି ଥାନା ପୋଲିସ ସକ୍ଷମ ହୋଇଛି। ଗତକାଲି ୨ ଜଣ ପ୍ରମୁଖ ସୁନା ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ଆଜି ଏ ଠକ ରାକେଟରେ ସମ୍ପୃକ୍ତ ଥିବା ମା ପୁଅଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ମା ପୁଅ ହେଉଛନ୍ତି ସୁରଭୀ କାପୁର ଏବଂ ଉମଙ୍ଗ କାପୁର। ଗତକାଲି ଟାଙ୍ଗରପାଲି ଥାନା ପୋଲିସ ସହରର ୨ ଜଣ ପ୍ରମୁଖ ସୁନା ବ୍ୟବସାୟୀ ମନୋଜ ସାହୁ ଏବଂ ଦୀନାନାଥ ସାହୁଙ୍କୁ ଗିରଫ କରି 1053 ଗ୍ରାମ ସୁନା ଜବତ କରିଥିଲା। ଠକେଇରେ ଶିକାର ହୋଇଥିବା ୩ ଜଣଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ୨ ସୁନା ବ୍ୟବସାୟୀଙ୍କ ସହିତ ମା ପୁଅଙ୍କୁ ଗିରଫ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଏ ରାକେଟ ୩ କୋଟିରୁ ଅଧିକ ଟଙ୍କା ମୂଲ୍ୟର ସୁନା ଠକି ନେଇଥିବା ଅଭିଯୋଗ ହୋଇଛି।
ସୁନାକୁ ବନ୍ଧକ ଆକାରରେ ରଖୁଥିଲେ ଏବଂ ଲୋକଙ୍କୁ ଲୋନ୍ ଦେଉଥିଲେ, ବହୁତ ଲୋ ପରସେଣ୍ଟରେ, ବହୁତ କମ୍ ପରସେଣ୍ଟରେ ଲୋନ୍ ଦେଉଥିଲେ। 3% ନା କେତେ ଲୋନ୍ ଦେଉଥିଲେ। ଲୋକ ଏଥିରେ ଲୋଭଗ୍ରସ୍ତ ହେଇ ଲୋକମାନେ ଅନ୍ୟ ଆଡ଼ୁ ସୁନା ଆଣିକି ତାକୁ ଡିପୋଜିଟ୍ କରି କରୁଥିଲେ ଅଭିଯୋଗ ଆସିଛି। ତ ତାର ବର୍ତ୍ତମାନ ତଦନ୍ତ ଚାଲିଛି।
ଯାହାଠୁ ସୁନା ନେଇଥିଲେ, ଯାହାକୁ ଯାହାକୁ ସେମାନେ ଚେକ୍ ଦେଲେ, ସେ ଚେକ୍ ଗୁଡ଼ା ସେମାନେ ବ୍ୟାଙ୍କରେ ଗଲାବେଳକୁ ତାଙ୍କର ଚେକ୍ ବାଉନ୍ସ ହେଇଛି ଏବଂ ସେଥିପାଇଁ ବୋଲି ଏଫଆଇଆର୍ ହେଇଛି ଏମାନଙ୍କ ନାଁରେ। ଏବଂ ଏ କେସ୍ରେ ଆଜି ସେମାନେ ଫରୱାର୍ଡ଼ ହେଇଥିଲେ ଉମଙ୍ଗ କାପୁର ଆଣ୍ଡ ସୁରଭି କାପୁର, ସେମାନେ ସବୁ ଜେଲ୍ କଷ୍ଟଡ଼ିକୁ ତାଙ୍କୁ ରିମାଣ୍ଡ କରାହେଇଛି।